ମୁଁ ୟୁଟ୍ୟୁବରେ କିଛି ବି କରେ ନ କରେ, ନୋ ମ୍ୟାଟର, ବଟ୍ ଏମିତି ଫିଲ୍ ହେଉଛି ମୁଁ ଗୋଟେ ବହୁତ ବଡ଼ ସେଲିବ୍ରିଟି ହେଇଗଲି। ହୁଏ ତ ଲାଗିପାରେ ଆପଣଙ୍କୁ ମିଛ, ବଟ୍ ଏଇଟା ପୁରା ସତ କି ଭାଗ୍ୟ ଯେ ମୁଁ ସମସ୍ତଙ୍କ ଗୁହାରି ନେଇକି ପ୍ରଭୁଙ୍କ ପାଖକୁ ପହଞ୍ଚିବି। ମୁଁ ଏକା ହିଁ ଯାଉଛି। ତ ଫାଇନାଲି ମୁଁ ଅଯୋଧ୍ୟା ପାଇଁ ପୁରା ରେଡ଼ି। ମୋର ସେଟଅପ୍ ବି ପୁରା ରେଡ଼ି। ନୂଆ ଜ୍ୟାକେଟ୍, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ନି ଗାର୍ଡ଼, ନୂଆ ସୁଜ୍ ଇଟାଲିଆନ୍ ବ୍ରାଣ୍ଡର, ଆଉ ହେଲମେଟ୍। ଇଏ ହେଉଛି ଓଡ଼ିଶା ଟୁ ଅଯୋଧ୍ୟାର ବୋର୍ଡ଼। ତ ସବୁ ରେଡ଼ି। ଇଏ ହେଉଛି ପତାକା, ଲଗେଇଲେ ଦେଖେଇବି। ସୋ ମୁଁ ଟିକେ ବାହାରି ପଡ଼େ ଜଲ୍ଦି, ତାପରେ କଥା ହେଉଛି ଆଉ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଆଜି ଫାଇନାଲି ସେଇଦିନ ଆସିଗଲା। ମୁଁ ଆଜି ଯାଉଛି ଅଯୋଧ୍ୟା। ମାନେ କ'ଣ କହିବି, ଏତେ ଖୁସି ମୋତେ କାଲି ରାତିରେ ନିଦ ହେଇନି। ମୁଁ ଖାଲି ଶୋଇ ହିଁ ନାହିଁ କାଲି, ବୋଧେ 2 ଘଣ୍ଟା ଖଣ୍ଡେ ଶୋଇଛି, ବାସ୍ ଏତିକିରେ ଇନଫ୍। ସୋ ଯିବା ପାଇଁ ମୁଁ ବହୁତ ଖୁସି। ମୋ ସେଟଅପ୍ ପୁରା ଦେଖିପାରୁଥିବେ, ସୁଜ୍ ଅଛି ତଳେ, ଏଇଟା ପିନ୍ଧିନି, ସୋ ପିନ୍ଧିବି ଆଉ ବାହାରି ଯିବି ଆଉ। ସୋ କ'ଣ କହିବି, ମୁଁ ବହୁତ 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 ଖୁସି। ସୋ ଯାଉଛି, ଚାଲନ୍ତୁ ରାସ୍ତାରେ ଠିଆ ହେଇକି କଥା ହେବା ଆଉ। ତ ଘରେ ଅଛି, ବାହାରି ସାରିଛି, ବ୍ୟାଗ୍ ଫ୍ୟାଗ୍ ପୁରା ଚାଲିଛି ନା ବାନ୍ଧା, ସବୁ ଫିଟିଂ ସେଟିଂ ହେଇଗଲା, ସବୁ ତ ଦେଖେଇଲି। ଆଉ ବ୍ୟାଗ୍ ବି ସେଟିଂ, ପତାକା ବି ସେଟିଂ, ପତାକା ବି ବାନ୍ଧି ଦିଆହେଇଛି। ପୁରା ଅସମ୍ ଲାଗୁଛି, ପୁରା ଅସମ୍। ସବୁ ସେଟିଂ, ଖାଲି ମୁଁ ବାହାରିବି ଆଉ। ତ ଜୟ ଶ୍ରୀରାମ, ଜୟ ଜୟ ରାମ ସୀତାରାମ। ସୋ ଚାଲନ୍ତୁ ଯିବା, ଯାଇକି ସେଇଠି ରାସ୍ତାରେ ହିଁ କଥା ହେଉଛି ଆଉ। 500 ବର୍ଷର ଲଢ଼େଇ ଫାଇନାଲି ଜିତି ଯାଇଛେ। ସୋ ମୁଁ ଆଜି ଯାଉଛି ସେ ଜାଗାକୁ। ଆପଣ ଜାଣିସାରିବେଣି ମୁଁ କେଉଁଠି ଯାଉଛି। ମୁଁ ଯାଉଛି ଆକ୍ଚୁଆଲି ଅଯୋଧ୍ୟା। ସୋ ଆଜି ବାହାରୁଛି, ଏ ଆମ ଘର ବାହାରର ବୋର୍ଡ଼। ଚାଲନ୍ତୁ ଯିବା, ମୁଁ ରାସ୍ତାରେ ହିଁ ସବୁକିଛି କହିବି। ବହୁତ କିଛି କଥା କହିବାର ଅଛି ଆପଣମାନଙ୍କୁ, ତ ଦେଖିବା ରାସ୍ତାରେ ଯାଇକି ହିଁ କହିବି କ'ଣ ହେଇଛି ମୋ ସହିତ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କ'ଣ ପ୍ରୋବ୍ଲେମ୍କୁ ଫେସ୍ କରିକି ମୁଁ ଯାଉଛି। ସୋ ମୁଁ ରାସ୍ତାରେ ହିଁ କହିବି। ଆକ୍ଚୁଆଲି ମୁଁ ଏକା ହିଁ ଯାଉଛି। ବହୁତ ବଡ଼ ଚ୍ୟାଲେଞ୍ଜ ନେଉଛି, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସୋ ଏତେ ବଡ଼ ଚ୍ୟାଲେଞ୍ଜ ନେଉଛି, ଆପଣ ଶୁଣିଲେ ବି ଭାବିବେ। ଆକ୍ଚୁଆଲି ଫାଷ୍ଟ ତ ମୁଁ ଓଡ଼ିଶାରୁ ଯାଉଛି ଅଯୋଧ୍ୟା। ତ ଅଯୋଧ୍ୟା ଯାତ୍ରାରେ 1000 କିଲୋମିଟର, ସେଇଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ଆକ୍ଚୁଆଲି ମୁଁ କେବେ ବି ମାନେ ଏକା କ'ଣ, ମୁଁ କେବେ ବି ବାହାର କଣ୍ଟ୍ରିକୁ ଯାଇନି, ମାନେ ବାହାର ଷ୍ଟେଟ୍କୁ ଯାଇନି। ଯାହା ବି ବୁଲିଛି ମୁଁ ଓଡ଼ିଶାରେ ହିଁ ବୁଲିଛି। ସୋ ଆଜି ଫାଷ୍ଟ ଟାଇମ୍ ମୁଁ ଯାଉଛି ଅଯୋଧ୍ୟା, ମାନେ ଦୁଇ ତିନିଟା ଷ୍ଟେଟ୍ କ୍ରସ୍ କରିକି ଆମ ଓଡ଼ିଶା ପାରିବି, ଝାଡ଼ଖଣ୍ଡ ଯିବି, ଝାଡ଼ଖଣ୍ଡରୁ ବିହାର ଯିବି, ବିହାରରୁ ମାନେ ଉତ୍ତରପ୍ରଦେଶ। ସୋ ତିନି ଚାରିଟା ଷ୍ଟେଟ୍ ପାର ହେଇକି ଯିବି। ସୋ ଦେଖିବା କ'ଣ କେମିତି ହେଉଛି। ଆପଣମାନେ ତ ଅଛନ୍ତି, ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ଭଲରେ ଯାଇକି ଭଲରେ ଫେରି ଆସେ। ମୋ ଲାଇଫ୍ରେ ମାନେ ଏତେ ରିସ୍କ ନେଉଛି, ସୋ ଯାହା ହେବ ଦେଖାଯିବ, ତ ଭଗବାନଙ୍କ ଇଚ୍ଛା। ସୋ ଚାଲନ୍ତୁ ଯିବା ଆଉ। ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ, ପୁରା ରାଇଡ଼ିଂ ସେଟଅପ୍ରେ ଆଜି ଦେଖେଇଥିଲି ତ ସକାଳେ, ସବୁ କିଛି ନୂଆ, ସବୁ କିଛି ନୂଆ କିଣିଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରେ ଆଗେ ପ୍ରଭୁଙ୍କ ଦର୍ଶନ କରିକି ତାପରେ ବାହାରିବା ଆଉ। ସୋ କିଛି ସାଙ୍ଗମାନେ ମୋର ୱେଟ୍ ବି କରୁଛନ୍ତି, ତ ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା। जय श्री राम, जय जय सीताराम। हम जिएंगे तो प्रभु श्री राम के शरण में, मरेंगे तो प्रभु श्री राम की चरण में। ଜୟ ଶ୍ରୀ ରାମ। ଟୋଟାଲି ତେଲ ନାହିଁ, ଦେଖିପାରୁଥିବେ, ଟୋଟାଲି ତେଲ ନାହିଁ। ତେଲ କେଉଁଠି ଗୋଟେ ପୁରା ଟାଙ୍କି ଫୁଲ୍ କରିବା ପାଇଁ ପଡ଼ିବ। କେତେ ଥର କରିବା ପାଇଁ ପଡ଼ିବ ସେଟା ତ ଠିକ୍ ନାହିଁ। ଆରମ୍ଭରୁ ଡେରି ମିଲ୍କ ଚକୋଲେଟ୍, ପୁରା ଅଲଗା ଲେବୁଲ ମିଠାରେ ଷ୍ଟାର୍ଟ ହେଉଛି। ଦେଖାଯାଉ କ'ଣ ହେଉଛି ଆଉ। ଫାଇନାଲି ମୋତେ ରାସ୍ତାରେ ଯିଏ ଦେଖୁଛି ଅଟକଉଛି। ସୋ ଇଏ ହେଉଛି ଆମ ଷ୍ଟେସନ ବଜାର ହନୁମାନ ମନ୍ଦିର। ସୋ ମୁଁ ଯିବି ରାମ ମନ୍ଦିରକୁ, ଏଇଠି ଟିକେ ଭିଡ଼ ଅଛି। ସୋ ମୁଁ ଯିବି ରାମ ମନ୍ଦିରକୁ, ଆମ ବାରିପଦା ରାମ ମନ୍ଦିର, ଯେଉଁଟାକି ମୁଁ ବହୁତ ଥର ଭିଡ଼ିଓରେ ଦେଖେଇଛି। ସୋ ପ୍ରଭୁଙ୍କ ଦର୍ଶନ କରିବା ଆଉ ଯିବା ଆଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ବାହାରୁଛି ଫାଇନାଲି। ଫାଇନାଲି ପହଞ୍ଚିଗଲି ଏବେ ରାମ ମନ୍ଦିର। ସୋ ରାମ ମନ୍ଦିରରେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁଙ୍କ ପାଦଧୂଳି ନେଇକି ପଳେଇ ଆସିଛି। ପ୍ରଭୁଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ଅଛି ମାନେ ମୁଁ ଆଜ୍ଞା।
ଭଲରେ ବୁଲି। ଆମ ନାଇଁ ଗୋଟେ ଭଲ ଜିନିଷ ନେଇକି।
ନିହାତି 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 ଆଜ୍ଞା। ମାଉସୀ ଗୁଆ ଅରୁଆ ଚାଉଳ ପଠଉଛନ୍ତି ପ୍ରଭୁଙ୍କ ପାଖକୁ। ମୋ ବ୍ୟାଗ୍ ଫୁଲ୍ ହେଇଗଲାଣି। ଯାଅ ଦିଅନ୍ତୁ। ଜୟ ଶ୍ରୀରାମ। ଯାଅ, ମୋର ବି ଏତିକି ଭାଗ୍ୟ ଯେ ମୁଁ ସମସ୍ତଙ୍କ ଗୁହାରି ନେଇକି ପ୍ରଭୁଙ୍କ ପାଖକୁ ପହଞ୍ଚିବି। ମୋର ବହୁତ ଭାଗ୍ୟ। ଓଡ଼ିଶା ରାଇଡର ସୌମ୍ୟ। ଏଇଠି ଭାଇ ମୁଣ୍ଡ କରିକି ଦେଇଦିଅନ୍ତୁ, ସେଇଠି ନାମ କହିବା ପାଇଁ ଦେବେନି, ସେଇ ପାଇଁ ବ୍ୟାଗଟା ପୁରା। ନିହାତି ଭାଇ, ଏକା ଯାଉଛି, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ମୋ ପାଇଁ। ତ ଏବେ ଫାଇନାଲି ପହଞ୍ଚିଛି ଆସିକି ହନୁମାନ ମନ୍ଦିରରେ।
ଏଇଟାର ଗୋଟେ ଷ୍ଟୋରି ଅଛି, ମୁଁ କହିବି। ବହୁତ ବଢ଼ିଆ ଷ୍ଟୋରି ଅଛି, ମୁଁ କହିବି, ରାସ୍ତାରେ ଗଲାବେଳେ ହିଁ କହିବି ଷ୍ଟୋରିଟା କ'ଣ। ଆଉ ସେ ଷ୍ଟୋରି ଶୁଣିଲେ ଆପଣମାନେ ବି ଖୁସି ହେଇଯିବେ ପୁରା କି ଏତେ ଭଲ ଷ୍ଟୋରି ଅଛି। କହିବି ମୁଁ ରାସ୍ତାରେ। ସୋ ଏବେ ଗାଡ଼ି ପୂଜା କରିବା, ତାପରେ ବାହାରିବା। ଆଉ ଫାଇନାଲି ବାବାଙ୍କୁ ନେଇନେଲି, ଆଉ କିଛି ହବାର ନାହିଁ। ବାବାଙ୍କୁ ମୁଁ ଫାଇନାଲି ନେଇ ନେଇଛି। ଚାଲ, ବନ୍ଦ କର। ଚାଲିଛି ଏବେ ଗାଡ଼ି ପୂଜା। ଗାଡ଼ି ପୂଜା ହେଲେ ମୁଁ ବାହାରିବି। ଆଉ ପ୍ରଭୁଙ୍କୁ ନେଇ ନେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହ୍ୟାପି ମକର। ହଁ, ଆଜି ଏଇ ବାହାରିଲି ନା। ଆଉ ନିହାତି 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 ନିହାତି। ଚ୍ୟାନେଲରେ ତ ସବସ୍କ୍ରାଇବ୍ ଅଛି, ଆଉ ଟେନସନ୍ କିସ? ହଁ, ଫାଇନାଲି ଏବେ ଟିକେ ରହିଲି ଆମରି ସାନ ଗୁଲେଇରେ। ସୋ ଏଇଠି ଟିକେ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି। ମୁଁ ଖାଇନି ସକାଳୁ ପାଖରୁ କିଛି, ପୂଜା କଲି ତ ସେଇ ପାଇଁ ଖାଇଦେଇକି ଯିବା। ଆଉ ଖାଇସାରିଲି, ଖାଇସାରିକି ବାହାରୁଛି। ଆଉ ଟାଇମ୍ ଗୋଟେ ବାଜିନି, ବାଜିବ। ସୋ ଆଗେଇବା। ବାହାରିକି ପଳେଇ ଆସିଛି। ସିପୁ ଚାଲିଛି ମୋ ସହିତ ମୋତେ ଛାଡ଼ତେ, ମାନେ ମୁର୍ଗାବାଡ଼ି ନା ତାର କେତେ ଯାଇ ତା ମନ ହେଉଛି, ସେ ମୋତେ ଛାଡ଼ତେ ଯାଉଛି। ଆଉ ସିପୁ ଭାଇକା ନା ମୋର, ଯାହା ହେଲେ ବି ଏକା ଯାଉଛି। ସେମାନଙ୍କୁ ବି ବହୁତ କଷ୍ଟ ଫିଲ୍ ହେଉଛି ଯେ ମୁଁ ଏକା ଯାଉଛି, ବଟ୍ କ'ଣ କରିବେ, ସେମାନେ ବି କାମ ଦାମ ଛୁଆ। ଆଉ କାମ ଏତିକି ଦିନର ପ୍ରୋଗ୍ରାମ୍ ମୋର, 15-17 ଦିନର ପ୍ରୋଗ୍ରାମ୍, ଏତେ ଦିନ ପ୍ରୋଗ୍ରାମରେ ସେମାନେ ଯାଇପାରିବେନି ନା, ତ ସେଇପାଇଁ ଆଉ କ'ଣ କରିବେ? ତ ମୁଁ ବି ସେଇପାଇଁ ଆଉ ବେଶୀ ଫୋର୍ସ କଲିନି ତାକୁ। ତ ସିଏ ବି ଏକା ନା, ତ ସବୁ କିଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ, ତ ସେଇପାଇଁ ମୁଁ ଆଉ କିଛି କହିଲିନି। ତ ହେଲେ ବି ସିଏ ବି ବହୁତ ଖୁସି ଆଜି। ସେ ଷ୍ଟିକର ବିକର ସିଏ, ମୁଁ ଆହୁରି ଷ୍ଟିକର ଟିକେ ଲଗେଇ ନଥିଲି ପଛଆଡ଼େ, ସିଏ ଯାଇକି ଦୌଡ଼ିକି କରେଇ ଆଣିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ଲଗେଇଲା। ଜିଗରି ୟାର, ଜୀବନ ଜୀବନ ଦିଆ ଦୁଇ ଆମେ ସାଙ୍ଗ। ତ ଫାଇନାଲି ସିଏ ମୋତେ ଯାଉଛି ଏବେ ଛାଡ଼ିବା ପାଇଁ। ମାନେ ଏବେ ଦାରଗାଡ଼ାଇ ଗୁଲେଇ ପହଞ୍ଚିଗଲେଣି। ସିଏ ମୋତେ ମୁର୍ଗାବାଡ଼ି ଯାଇ ମୋତେ ପୁରା ଛାଡ଼ିକି ଆସିବ। ତେଲ ବି ନାହିଁ, ତେଲ ବି ପକେଇନି। ଏଇଠି ମୁର୍ଗାବାଡ଼ିରେ ତେଲ ପକେଇବି ଆଉ ବାହାରି ଯିବି ପୁରା। ଆଉ ମ୍ୟାଡ଼ାମ୍, 95 ହେବନି ନା? ଫାଇନାଲି ତେଲ ବେଲ ପକେଇକି ସବୁ କାମ ସରେଇକି ଫାଇନାଲି ଆସିଗଲି। ଏବେ ଚଢ଼ିଲି NH, ଆମ ବାରିପଦା NH। ଏଇଟା ମୁର୍ଗାବାଡ଼ି ତଳ। ଚଢ଼ିଗଲି NH, ଚାଲିଲି ଆଉ ମୋ ଜର୍ଣ୍ଣିରେ ମୋ ପ୍ରଭୁଙ୍କ ପାଖକୁ। ଆଉ ଜୟ ଶ୍ରୀରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ତ ଏବେ ଆସି ପହଞ୍ଚିଗଲି କୁଳିଅଣା ଟୋଲ୍ ଗେଟ୍। ସୋ ବାଇକ୍ରେ ତ କିଛି ଟୋଲ୍ ଲାଗେନି, ଟେନସନ୍ ନାହିଁ, ପଇସା କଟିବାର ନାହିଁ। ଟୋଲ୍ ଗେଟ୍ କୁଳିଅଣା, ଶୁଖୁଆପୁଡ଼ା ଟୋଲ୍ ଗେଟ୍ ପରା ନାମ ବି ଅସମ, ଶୁଖୁଆପୁଡ଼ା ଟୋଲ୍ ଗେଟ୍। ସୋ ଟିକେ ପେଟ୍ରୋଲ ପକେଇବା। ଆକ୍ଚୁଆଲି ସେଇଠି 95 ଥିଲାନି, ତ ସେ ପାଇଁ 200 ଟଙ୍କା ତେଲ ପକେଇକି ପଳେଇ ଆସିଥିଲି। ତ ଏଇଠି 95 ପକେଇବା, କ'ଣ ପାଇଁ ନା 95ରେ ଟିକେ ବେଟର୍ ମାଇଲେଜ୍ ଦେଖେଇବ ଆଉ ବେଟର୍ ପିକଅପ୍ ବି ବେଟର୍ ରହିବ। ସୋ ସେଇଠି ତ ମିଳିଲାନି 95, ଏଇଠି ପକେଇକି ଯିବା। ଆଉ ଏଇଟା ହେଉଛି ମାରାମଗୁରୁ ପେଟ୍ରୋଲ ପମ୍ପ। ତେଲ ପକେଇଦେଲେ, 95 ଏଇଠି ମିଳିଗଲା, ତେଲ ପକେଇଦେଲେ, ଟାଙ୍କି ଫୁଲ୍। ତ ଯିବା ଆଉ ଲେଟ୍ ନକରି। ତ ସାଙ୍ଗମାନେ, ଏବେ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବମ୍ବେ ଛକ। ବମ୍ବେ ଛକ ମାନେ ଯେଟା ଝାଡ଼ପୁକୁରିଆ କୁହାଯାଏ। ଆମେ ବମ୍ବେ ଛକରୁ ଏବେ ଯିବା, ମାନେ ରାଇଟ୍ କମସଳା ଗେଟ୍ ଦେଇକି ସେଇପଟୁ ସେପଟୁ ହେଇକି ଝାଡ଼ଖଣ୍ଡ ହେଇକି ବିହାର ହେଇକି ଯିବା। ଆଉ ତ ଚାଲନ୍ତୁ, ମୁଁ ତ ପୁରା ସଫରରେ ଆଜି ଆପଣମାନଙ୍କ ସହିତ ଅଛି। ସୋ ଦେଖାଉଛି କ'ଣ କେମିତି ହେଉଛି, କ'ଣ କେମିତି ହେଲା। ଦେଖିଲେ ତ ମନ୍ଦିରରେ ବହୁତ ବଢ଼ିଆ ପୂଜା ହେଲା ଆଉ ପ୍ରଭୁଙ୍କୁ ନେଇକି ଆସିଛି ମୁଁ, ମାନେ ହନୁମାନ, ମୋ ହନୁମାନଙ୍କୁ ମୁଁ ନେଇକି ଆସିଛି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ଏତିକି ତ 100% ଯେ ମୋର କିଛି ହବାର ନାହିଁ, ପୁରା ସିଓର ମୁଁ। କାରଣ ଆକ୍ଚୁଆଲି ରିସ୍କ ମୁଁ ବହୁତ ନେଇ ନେଇଛି। କାରଣ କେମିତି ଆପଣ ବି ଜାଣିଛନ୍ତି ମୁଁ ରିସ୍କ କ'ଣ କ'ଣ ନେଇଛି। ଆକ୍ଚୁଆଲି ଫାର୍ଷ୍ଟ ରିସ୍କ ହେଉଛି, ଆମେ ଯିବା ଏବେ ରାଇଟ୍କୁ। ରାସ୍ତା ବହୁତ ଖରାପ, ଆରେ ରାସ୍ତା ବହୁତ ଖରାପ। ଏତେ ଲଙ୍ଗ ରାଇଡ଼୍ରେ ଯାଉଛି, ଭଗବାନଙ୍କୁ ସମସ୍ତେ ପ୍ରେ କରନ୍ତୁ ଯେ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଏତିକି ତ ମୁଁ ସିଓର ଯେ କିଛି ପ୍ରୋବ୍ଲେମ୍ ହେବନି, କ'ଣ ପାଇଁ ନା ମୁଁ ହନୁମାନଙ୍କୁ ସାଙ୍ଗରେ ନେଇକି ଆସିଛି। ହଁ, ଆକ୍ଚୁଆଲି ଭୁଲି ଯାଉଛି ମୁଁ ଆପଣଙ୍କୁ ସେଇ କଥାଟି କହିବା ପାଇଁ। ସୋ କଥା ହେଉଛି ଇଏ କି ମୁଁ ଆକ୍ଚୁଆଲି ଶନିବାର ଦିନ ଏମିତି ମାର୍କେଟରେ ସବୁ କାମ ସରଉଥିଲି, ମାନେ ଆଜି ଆସିବି ବୋଲି। ସୋ ସେତେବେଳେ କ'ଣ ହେଲା କି, କ'ଣ ହେଲା ମୁଁ ବି ବୁଝିପାରିଲିନି, ମାନେ ଅଟୋମେଟିକ୍ ମନ ମୁଁ ପଳେଇ ଆସିଥିଲି ଆମର ବାଲେଶ୍ୱର ଗୁଲେଇ ହନୁମାନ ମନ୍ଦିର, ଯେଉଁଠି ମୁଁ ପୂଜା କରିଲି ସେଇଠି ଆକ୍ଚୁଆଲି ମୁଁ ପଳେଇ ଆସିଥିଲି। ମାନେ କ'ଣ ମନ ଟାଣିଲା, ମୁଁ ଆଉଥରେ ବାଲେଶ୍ୱର ଗୁଲେଇରୁ ଆଉଥରେ ଘୁରିକି ମନ୍ଦିର ଗଲି। ଆକ୍ଚୁଆଲି ସେ ନନା ଯେ ଭାଇଙ୍କ ସାଙ୍ଗ ନା, ତ ତାଙ୍କ ପାଖକୁ ଯାଇଥିଲି। ତ ସିଏ ମୁଁ ତାଙ୍କ ସହିତ କଥା ହେଲି। ତ ତାପରେ କ'ଣ ହେଲା ମୁଁ କିଛି ବି ବୁଝିପାରିଲିନି। ମୋତେ ପ୍ରଭୁ ଟାଣି ନେଇଗଲେ ଭଳିଆ ଟାଣିଗଲି। ମୁଁ ପୁରା ଗଲି, ପ୍ରଭୁଙ୍କ ପାଦ ତଳେ ବସିଲି, କହିଲି, ପ୍ରଭୁ, ମୁଁ ଏକା ଯାଉଛି, ଆପଣ ଜାଣିଛନ୍ତି ମୁଁ ଏକା ଯାଉଛି, ଆଉ ତୁମେ ଟିକେ ମୋ ସହିତ ଯିବ। ମାନେ ଭାଇ, ତୁମକୁ ମିଛ ମୋତେ ସତ, ମାନେ ଏମିତି ସିନ୍ ହେଲା, ମାନେ ପୁରା ମାନେ ପାଦ ତଳୁ ତାଙ୍କର ଯେଉଁ ଦିଆ ହେଇଥିଲା, ଫୁଲ ସଜା ହେଇଥିଲା ପ୍ରଭୁଙ୍କର, ସେ ଫୁଲଟା ପଡ଼ିଗଲା। ମାନେ ମୁଁ କହିଛି, ପ୍ରଭୁ, ମୁଁ ଏକା ଯାଉଛି, ଆଉ ଆକ୍ଚୁଆଲି ମୁଁ କହିଦେଉଛି ଯେ ମୁଁ ହନୁମାନଙ୍କୁ ମୋ ସାଙ୍ଗ ଭାବେ, ମାନେ ମୋ ମିତ୍ର ଭାବେ, ତ ମୁଁ ମୋ ସାଙ୍ଗକୁ କହିଲି ଯେ ସାଙ୍ଗ, ମୁଁ ଏକା ଯାଉଛି, ମୋ ସହିତ ଟିକେ କୋଅପରେଟ୍ କରିବ, ଆଉ ତୁମେ ଟିକେ ଯିବ ନା, କେହି ତ ଗଲେନି, ଆଉ ତୁମେ ଟିକେ ଯିବ ନା। ବାସ୍ ଏତିକି କଥା କହିଛି ମୁଁ, ଫୁଲଟା ଖସି ପଡ଼ିଲା। ମାନେ କେତେ ବଡ଼ ଶୁଭ କଥା ଭାବନ୍ତୁ। ହୁଏତ ଲାଗିପାରେ ଆପଣଙ୍କୁ ମିଛ, ବଟ୍ ଏଇଟା ପୁରା ସତ। ଏଇଠି ପାଇଁ କହିଲି ପ୍ରଭୁଙ୍କୁ ନେଇକି ଆସିଛି ମୁଁ, ଆଉ ଏଇଟା ମୁଁ 100% ସିଓର, ମୋ ସାଙ୍ଗରେ ଏବେ ବି ମୋ ଭିତରେ ମାନେ ହନୁମାନ, ପ୍ରଭୁ ହନୁମାନ ମୋ ସାଙ୍ଗ, ସିଏ ଅଛନ୍ତି, ଏବେ ବି ମୋ ସାଙ୍ଗରେ ଅଛନ୍ତି, କିଛି ନା କିଛି ରୂପରେ ମୋ ସହିତ ଥିବେ, ଏଇଟା ମୁଁ ଲେଖିକି ଦେଇପାରିବି। ପ୍ରୋବ୍ଲେମ୍ ତ କିଛି ହେବନି। ତଥାପି ଆପଣମାନଙ୍କୁ ମୁଁ ଜଣାଉଛି ଯେ ଆପଣମାନେ ଟିକେ ନିହାତି ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରେ କରିବେ ଯେ ମୁଁ ଭଲରେ ଯାଇକି ଭଲରେ ଫେରିଆସେ। ଏବେ ପହଞ୍ଚିଗଲି ଆସିକି ଜାମଶଳା ଗେଟ୍। ଏଇ ଜାଗାର ନାମ ଆକ୍ଚୁଆଲି ଜାମଶଳା ଗେଟ୍। ଆଗରୁ ଏଇଠି ଟୋଲ୍ ଗେଟ୍ ଗୋଟେ ଥିଲା, ବଟ୍ ଏବେ ନାହିଁ ଆଉ ଟୋଲ୍ ଗେଟ୍। ଏବେ ଟୋଲ୍ ଗେଟ୍ଟା କୁଳିଅଣା ପାଖକୁ ପଳେଇଛି। ଆଉ ଏଇଟା ଆକ୍ଚୁଆଲି ଦେଖାଉଛି ଆଗକୁ ଯାଇକି ଏଇଠି ଗୋଟେ ନଦୀ ଅଛି, ସେଇ ନଦୀଟା ହିଁ ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡର ବର୍ଡ଼ର। ମାନେ ଆରପଟେ ଗଲେ ଆକ୍ଚୁଆଲି ତିନିଟାର ବର୍ଡ଼ର, ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ। ବଟ୍ ଏବେ ଶୁଣାଶୁଣି କ'ଣ ହେଉଥିଲି ଯେ ବେଙ୍ଗଲଟା ଆହୁରି ଟିକେ ସେପଟକୁ ହେଇଗଲାଣି। ତ ଚାଲନ୍ତୁ ଦେଖାଉଛି ସେଇ ନଦୀଟି। ଏବେ ପହଞ୍ଚି ଯାଇଛି ଆସିକି ମୁଁ ସେଇ ନଦୀ ପାଖରେ। ଆକ୍ଚୁଆଲି ଏଇ ନଦୀଟା, ଏଇ ଯେ ବ୍ରିଜଟା ଦେଖାଯାଉଛି ଆପଣଙ୍କୁ, ଏଇ ବ୍ରିଜ ହେଉଛି ସେପଟେ ହିଁ ରହିଗଲା ଓଡ଼ିଶା ବର୍ଡ଼ର, ଏପଟେ ରହିଗଲା ଝାଡ଼ଖଣ୍ଡ ବର୍ଡ଼ର। ଆକ୍ଚୁଆଲି ଏଇଟା ହିଁ ବର୍ଡ଼ର, ମାନେ ନଦୀଟା ତ ସବୁବେଳେ ଜାଣିଛନ୍ତି ବର୍ଡ଼ର ଥାଏ, ଆଉ ଏଇ ନଦୀଟା ହେଉଛି ବର୍ଡ଼ର। ମୁଁ ଏବେ ଓଡ଼ିଶାରୁ ଆସିଗଲି ଝାଡ଼ଖଣ୍ଡକୁ, ଏବେ ଆସିଗଲି ଓଡ଼ିଶାରୁ ଝାଡ଼ଖଣ୍ଡକୁ। ମଝିଟା କାହାର କେଜାଣି, ମୁଁ ଜାଣିନି ମଝିଟା କାହାର। ମଝିଟା ବୋଧେ ଭାଗ ଭାଗ ଥିବ, ଅଧା ଓଡ଼ିଶାର ଥିବ, ଅଧା ଝାଡ଼ଖଣ୍ଡର ଥିବ। ଆରେ ହେ, ମୁଁ ତ ଭୁଲିଗଲି ଝାଡ଼ଖଣ୍ଡରେ ପେଟ୍ରୋଲ ରେଟ୍ ଟିକେ କମ୍ ଅଛି, ମୁଁ ବେକାର ପକେଇଦେଲି। ନା ଛାଡ଼, ଠିକ୍ ଅଛି, କିଛି ଅସୁବିଧା ନାହିଁ। କାହିଁକିନା ମୋତେ ତ ଆହୁରି ବହୁତ ଥର ମାନେ ତେଲ ପୁରେଇବାର ଅଛି, କାହିଁକିନା ଥରରେ ଥୋଡ଼ି ନା ସରିଯିବ। ତ ହେଲେ ବି ଏଇଠି ଟଙ୍କେ 2 ଟଙ୍କା ନା 2-3 ଟଙ୍କା କମ୍ ବୋଧେ। ଏଇ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ା ଅଛି ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ, ଏଇଗୁଡ଼ାକ ସବୁ ଏଇଠି ଅଛି, ଏଇଠି ଗୋଟେ ଅଛି, I side ଗୋଟେ ଅଛି, ବହୁତ ପେଟ୍ରୋଲ ପମ୍ପ ଅଛି ଏବେ। ହାଇ ଆଗରେ ଗୋଟେ ଅଛି, ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ ଆଗରେ ଗୋଟେ ଦେଖାଯାଉଛି ମୋତେ। କ୍ୟାମେରା ଲେନ୍ସ ଜୁମ୍ କରିପାରୁଛି କି ନାହିଁ, ଆଖି ଲେନ୍ସ ଜୁମ୍ କରିଦେଉଛି, ବଟ୍ ସୋ ସେଇପାଇଁ ଏଇଗୁଡ଼ାରେ 2-3 ଟଙ୍କା କମ୍ ପେଟ୍ରୋଲ, ଡିଜେଲରେ ବୋଧେ ନୁହଁ, କେବଳ ପେଟ୍ରୋଲରେ 2-3 ଟଙ୍କା କମ୍। ଏବେ ପହଞ୍ଚିଗଲି ଆସିକି ଆମର ବହଡ଼ାଗୁଡ଼ା। ଏଇ ଜାଗାଟା ଆକ୍ଚୁଆଲି ମୋ ପାଟିରେ ପଶୁନଥିଲା ନାମଟା। ଏବେ ପହଞ୍ଚିଗଲି ଆସିକି ବହଡ଼ାଗୁଡ଼ା। ବହଡ଼ାଗୁଡ଼ା ଆଗରେ ଅଛି। ଏବେ ଯିବା ଆମେ ଲେଫ୍ଟ। ସୋ ଓ ଗାତରେ ପଡ଼ିଗଲା, ଓ ଯେ କଷ୍ଟ ହେଲା। ଯାହା ବି କୁହ ଭାଇ, ଲୋକଙ୍କ ରିଏକ୍ସନ୍ ମାନେ ପୁରା ତାଗଡ଼ା ବାଲା ରିଏକ୍ସନ୍। ମାନେ କ'ଣ କହିବି ମୁଁ, ମାନେ ଯିଏ ଦେଖୁଛି ଅଟକଉଛି, କହୁଛି ଭାଇ ଭାଇ ଟିକେ ଗୋଟେ ସେଲ୍ଫି, ଭାଇ ଗୋଟେ ସେଲ୍ଫି, ଭାଇ ଗୋଟେ ସେଲ୍ଫି। ମାନେ ଯାହା ହଉ, ମାନେ ଏମିତି ଫିଲ୍ ହେଉଛି ଯେମିତି ଗୋଟେ ବହୁତ ବଡ଼ ସେଲିବ୍ରିଟି ହେଇଗଲି ମୁଁ। ଭାଇ, ମୁଁ ସେଲିବ୍ରିଟି ନୁହେଁ ଭାଇ, ଏଇଟା ଆକ୍ଚୁଆଲି ମୋ ପାଇଁ ନୁହେଁ, ଏଇଟା ହେଉଛି ମୋ ପ୍ରଭୁ ଶ୍ରୀରାମଙ୍କ ପାଇଁ। କାରଣ ମୁଁ ଯାଉଛି ବୋଲି ତ ମାନେ ଫଟୋ ଉଠାଉଛନ୍ତି ସମସ୍ତେ, ମୁଁ ନ ଯାଇଥିଲେ ଥୋଡ଼ି ନା ଫଟୋ ଉଠେଇଥାନ୍ତେ। ତ ସେଇପାଇଁ ମୋ ପାଇଁ ନୁହେଁ, ଏଇଟା ହେଉଛି ମୋ ପ୍ରଭୁଙ୍କ ପାଇଁ। ଷ୍ଟାର୍ଟ ହେଇଯାଇଛି ଅୟୋଧ୍ୟା ରାଇଡ଼୍, ଆଉ ଏକା ଯାଉଛି ମୁଁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଲାଇଫ୍ରେ ଏକା ଆସିଛେ, ଏକା ହିଁ ଯିବା, ବାସ୍ ଖାଲି ପ୍ରଭୁ ଶ୍ରୀରାମଙ୍କୁ ମନେ ରଖିବା। ଆକ୍ଚୁଆଲି ଏଇ ଡାଇଲଗ୍ଟା ମୁଁ ପୁରୀରେ ବି ମାରିଥିଲି, ଯେଉଁମାନେ ଭିଡ଼ିଓ ଦେଖିଥିଲେ, ଦେଖିଛନ୍ତି, ସେମାନେ ଜାଣିଥିବେ। ତ ସେଇ ଏଇ ସେମ୍ ଡାଇଲଗ୍ ଥିଲା, ଏକା ଆସିଛି ଏକା ହିଁ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ମନେ ରଖିବା। ସେଇଠି ପ୍ରଭୁ ରାମଙ୍କୁ ଟିକେ ମିଶେଇଦେଲି, ଆଉ ସବୁ ଏକ, ଖାଲି ରୂପ ଅନେକ। ରାଞ୍ଚି 208 କିଲୋମିଟର, ମାନେ 50 କିଲୋମିଟର ଖଣ୍ଡେ ମୁଁ ଆସିଲି। ଆଉ ରାଞ୍ଚି ଯିବି ମୁଁ ଆଜି। ଟାର୍ଗେଟ୍ ଆକ୍ଚୁଆଲି ମୋର ରାଞ୍ଚି ଅଛି। ମୁଁ ଆଜି ରାଞ୍ଚିରେ ହୋଲ୍ଡ କରିବାର ପ୍ରୋଗ୍ରାମରେ ପୁରା ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ଆକ୍ଚୁଆଲି ଗୋଟେ ବହୁତ ମିଛ କଥା କହିକି ଆସିଛି ବି ଘରେ। ମୁଁ ଏକା ନୁହେଁ, ମୁଁ ସାଙ୍ଗମାନଙ୍କ ସହିତ ଯାଉଛି ବୋଲି କହିକି ଆସିଛି। କ'ଣ ପାଇଁ ନହେଲେ ଘରେ କେବେ ବି ଛାଡ଼ିବେନି। ତ ଆମ ଘର ଲୋକ ତ ଭିଡ଼ିଓ ଦେଖିବେ ନିହାତି, ତାପରେ ଫୋନ୍ କରିକି ମୋତେ ଭଲ ସୁଦାଣି ଦେବେ, ମୁଁ ଜାଣିଛି। କିନ୍ତୁ କହିଦେଉଛି ଏଇ ଭିଡ଼ିଓରେ ହିଁ, ମୁଁ କନଫିଡେଣ୍ଟ ଅଛି ମା, ଟେନସନ୍ ନିଅନି, ମୁଁ କନଫିଡେଣ୍ଟ ଅଛି, ମୁଁ ଆରାମସେ ଯାଇକି ପହଞ୍ଚିକି ପଳେଇ ଆସିବି। ତ ଫୋନ୍ କରିକି ଦୟାକରି ଗାଳି ଦେବନି, କାହିଁକିନା ମୁଁ ଏକା ଆସିଛି ବୋଲି, ନହେଲେ ପ୍ରବଳ ଗାଳି ଶୁଣିବି, ମୁଁ ଜାଣିଛି। ସୋ ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି। ଆଉ ପହଞ୍ଚିଗଲି ଆସିକି ସେକେଣ୍ଡ ଟୋଲ୍ ଗେଟ୍। ଏଇଟା ନାମ ମୁଁ ଜାଣିନି, କେନେ ଏପଟେ ତ ଏତେ ଯିବା ଆସିବା ହୁଏନି ନା ମୋର, ତ ନାମ ଜାଣିନି। ନହେଲେ ଭୁବନେଶ୍ୱର ଲାଇନରେ ସବୁଗାର ନାମ ଜାଣିଛି ମୁଁ। ତ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି, ମୁଁ ପୁରା ଭୁଲି ଯାଇଛି। ମାନେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯିବା ପାଇଁ ମୁଁ ସବୁ କିଛି ଭୁଲି ଯାଇଛି। ମାନେ ଆଜି ହେଉଛି ମକର ସଂକ୍ରାନ୍ତି, କାଲି ଅଗସ୍ତି। ଆକ୍ଚୁଆଲି ମୋର 16 ତାରିଖ ପ୍ରୋଗ୍ରାମ ଥିଲା। ମୁଁ ବି ସବୁ ଭିଡ଼ିଓରେ କହିଛି ଯେ ମୁଁ 16 ତାରିଖ ଯାଉଛି ଅୟୋଧ୍ୟା, ବଟ୍ କ'ଣ କରିବା, ତ ଘରେ ମନା କଲେ କି ଆକ୍ଚୁଆଲି ଆଜି ମାନେ ସଂକ୍ରାନ୍ତି, କାଲି ହେଉଛି ଅଗସ୍ତି, ମାନେ କ'ଣ ଘରୁ କୁଆଡ଼େ ଯାଆନ୍ତି ନାହିଁ। ତ ସେଇପାଇଁ ମା ମନା କଲେ କି କାଲି ନୁହେଁ, ତୁ ଯଦି ଯିବୁ ସୋମବାର ଯା, ନହେଲେ ବୁଧବାର ଯା। ବୁଧବାର ତ ମୁଁ ଯାଇନି। ଆକ୍ଚୁଆଲି ବୁଧବାର ଦିନଟା ମୋତେ ଭଲ ଲାଗେନି, ତ ସେପାଇଁ ଗୁରୁବାର। ଆଉ ଗୁରୁବାର ଯାଇଥିଲେ ମୋ ଲେଟ୍ ହେଇଯାଇଥାନ୍ତା, ତ ପ୍ରୋବ୍ଲେମ୍ ହେଇଥାନ୍ତା। ମୁଁ ସେଇପାଇଁ ଆଜି 15 ତାରିଖ, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଲାଗି ଆପଣ ସମସ୍ତଙ୍କୁ ହ୍ୟାପି ମକର, ହ୍ୟାପି ମକର। ଗୋଟେ ମଝିରେ ଡାଇଲଗ୍ ବାହାରିଥିଲା, ଆପଣ ଶୁଣିଥିବେ, ନିହାତି ଶୁଣିଥିବେ, ମୁଇଁ ଯେ ତକେ और ମ୍ୟାଡ଼ାମ କେ ହ୍ୟାପି ନ୍ୟୁ ଇୟର ସାଙ୍ଗରେ ସାଙ୍ଗରେ ହ୍ୟାପି ମକର ବେ ଜଣାଛେ, ଆମର ଘରକୁ ଆଇବୁ, ହଁ, ହାଣ୍ଡିଆ ଖାଇବା। ଏଇ ଡାଇଲଗଟା ମଝିରେ ଗୋଟେ ବହୁତ ଭାଇରାଲ ଥିଲା ଆମ ଓଡ଼ିଆର। ଏଟା ଆକ୍ଚୁଆଲି 3-4 ବର୍ଷ ତଳ କଥା କହୁଛି, ସେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି। ତ ୟୁଟ୍ୟୁବରେ ବହୁତ ଭାଇରାଲ ଥିଲା ଏଇ ଡାଇଲଗଟା। ଆଜି ସେଇ ମକର ସଂକ୍ରାନ୍ତି। ସୋ ମକର ସଂକ୍ରାନ୍ତି ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସୋ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ, ସମସ୍ତେ ଦୁନିଆରେ ଯେତେ ଲୋକ ବି ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ତଳେ ଦୁଃଖ ପ୍ରକାଶ କରିବି ଯେ ପ୍ରଭୁ ସମସ୍ତେ ଦୁନିଆରେ ଭଲରେ ରୁହନ୍ତୁ। ରୋଡ଼ ଏତେ ଫାଙ୍କା, କ'ଣ କହିବି, ଆପଣ ନିଜେ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ କି ରୋଡ଼ କେତେ ଫାଙ୍କା, ପୁରା ସୁନସାନ, କିଛି ଟେନସନ୍ ହିଁ ନାହିଁ। ଏମିତି ଯଦି ପୁରା ରାଇଡ଼ଟା ଫାଙ୍କା ରହିବ ନା, ମୁଁ ବୋଧେ 2 ଦିନରେ ପହଞ୍ଚିବି। ମାନେ ପୁରା ଫାଙ୍କା, ଗୋଟେ ବି ନା ଗାଡ଼ି ଅଛି ନା ଟ୍ରକ୍ ଅଛି, କିଛି ନାହିଁ, ପୁରା ଫାଙ୍କା। ଗୋଟେ ଗୋଟେ ଟ୍ରକ୍ ସେଇଆଡ଼େ ପାର ହେଉଛି, ଏଇଆଡ଼େ ଗୋଟେ ବି ଟ୍ରକ୍ ନାହିଁ, ପୁରା ଫାଙ୍କା, ପୁରା ପଡ଼ିଆ। ତ ଏଇଟା ଗୋଟେ ବୋର୍ଡ଼, ପହଞ୍ଚିଲି ଏଇଠି। ଜାମଶେଦପୁର 32 କିଲୋମିଟର, ରାଞ୍ଚି 155 କିଲୋମିଟର। ମୋତେ ରାଞ୍ଚି ଯିବାର ଅଛି, ମାନେ ଆଉ 155 କିଲୋମିଟର ଯାହା ବି ହଉ ପହଞ୍ଚିବାର ଅଛି। So nice यार, क्या मंदिर है guys, check this out. ପୁଣି ହିନ୍ଦୀ କହିଲି ମୁଁ, ମାନେ କ'ଣ କହିବି, ଟିକେ ହିନ୍ଦୀରେ କଥା ହେଇଗଲି ତ ସେତେବେଳେ ସେ ଭାଇଙ୍କ ସାଙ୍ଗରେ ଗୋଟେ, ତ ମୋ ପଶିଗଲା ବାଟରେ ହିନ୍ଦୀଟା। କ'ଣ କରିବା କହିଲ, ମୁଁ ଗୋଟେ ଛୁଆ ହେଇଯାଇଛି, ହିନ୍ଦୀ ଖାଲି ହିନ୍ଦୀ କହୁଛି, ଖାଲି ହିନ୍ଦୀ କହିବି। ସୋ ଦେଖନ୍ତୁ, ଇଏ ଗୋଟେ ସଲିଡ୍ ମନ୍ଦିର ହେଇଛି, ମସ୍ତ ଲାଗୁଛି ମନ୍ଦିର। ଓ ଏଇଟା ଗୋଟେ ଟୋଲଗେଟ୍, ମାନେ 3 ନମ୍ବର ଟୋଲଗେଟ୍। ଏଇଟା ବୋଧେ ଟାଟା ଯାଏଁ ଲାଷ୍ଟ ଟୋଲଗେଟ୍ ପ୍ରାୟ, ମୁଁ ଯେତିକି ଜାଣିଛି। ମୁଁ କାର୍ ନେଇକି ଯେତେବେଳେ ବି ଆସିଛି, ଏଇଟା ବୋଧେ ଲାଷ୍ଟ ଟୋଲଗେଟ୍। ଟାଟକଟ ପିଲା। ଓ ମାଇ ଗଡ୍, ଓ ମାଇ ଗଡ୍, କଡ଼ା पूरा मस्त ड्राइव कर रहे हैं। क्या क्या? हाँ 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 ଭାଇ। ଏବେ ଟିକେ ଏଇଠି ଠିଆ ହେଇଯିବା। ହଁ, ଭାଇ ଅଟକେଇ ଦେଲେ। ଆଉ ଭାଇ, जो गाड़ी चलेलो तुम्हें, भैया जो गाड़ी चलाए तो मैं देख के पूरा मतलब अवाक रह गया, क्या हुआ? ଏଇଠି କେତେ ମନ୍ଦିର ରେ ବାପାରେ, ଏକ, ଦୁଇ, ତିନି, ଚାରି। ଏ ଭାଇ, ଏତେ ମନ୍ଦିର! ଓହୋ, ଆଚ୍ଛା ଆଚ୍ଛା, ଗୋଟେ ମନ୍ଦିର ସେଇଠି ଭିତରେ ଢେରକା ମନ୍ଦିର ଅଛି। ଏଇଟା ତାଙ୍କର ମେନ୍ ଗେଟ୍ଟା ମନ୍ଦିରର। କି ମନ୍ଦିରଟା? ଏ ମୋ ପ୍ରଭୁ ଅଛନ୍ତି ଏଇଠି। ସୋ ସାଙ୍ଗମାନେ, ଟିକେ ଓଡ଼ିଆ ହିନ୍ଦୀ ମିକ୍ସ ହେଇଯାଉଛି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। କ'ଣ ପାଇଁ ନା ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି ଏଇଠି, ମାନେ ଏଇଠି ସବୁ ହିନ୍ଦୀରେ କଥା ହେବା ପାଇଁ ପଡ଼ୁଛି। ଆଉ ଥରେ ହିନ୍ଦୀରେ କଥା ହେଲା ବେଳକୁ ଆଉ ମୁଁ ଓଡ଼ିଆ କହିପାରୁନି, ମାନେ ଭୁଲି ଯାଉଛି ଓଡ଼ିଆ, ମୁଁ ଖାଲି ହିନ୍ଦୀରେ ହିଁ କହି ଚାଲିଛି। ତ ସେଇପାଇଁ ଦୟା କରିବେ, ଟିକେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଓଡ଼ିଆ ହିନ୍ଦୀ ମୁଁ ଟିକେ ମିଶାଇ ଦେଉଛି। ଆଉ ମୁଁ ଚେଷ୍ଟା କରୁଛି ଆକ୍ଚୁଆଲି ମାନେ ପୁରା ଓଡ଼ିଆରେ କରିବା ପାଇଁ, କିନ୍ତୁ ଏଇ ମଝିରେ ମଝିରେ କିଛି ଦେଖା ଯାଉଛନ୍ତି ଭାଇମାନେ, ତ ସେ ଭାଇମାନଙ୍କ ସହିତ କଥା ହେଲା ବେଳକୁ ହିନ୍ଦୀ ହେଇଯାଉଛି, ଆଉ ମୁଁ ମାନେ କ୍ୟାମେରା ଅନ୍ କଲା ବେଳକୁ ହିନ୍ଦୀ ହିଁ କହୁଛି। କ'ଣ କରିବା? ହଁ, ଚାଲନ୍ତୁ, ଯାହା ଚାଲିଛି ଚାଲୁ, ଆଉ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଏବେ ପହଞ୍ଚିଲେ ରାସ୍ତା କଡ଼ରେ ଗୋଟେ ମନ୍ଦିର ଅଛି। ହଂସ ଦୁଇଟା ଚାଲିଛନ୍ତି ରାସ୍ତା ମଝିରେ, ଉଡ଼େଇ ଦେବେ ରେ। ମାଙ୍କ ମନ୍ଦିର, ଜୟ ମାତା। ଇଏ ବାବାଙ୍କ ମନ୍ଦିର, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ନୂଆ ନୂଆ ଯାହା ଦେଖୁଛି ଦେଖେଇବି ଆପଣମାନଙ୍କୁ। ଆଉ ପୁରା ଦେଖେଇଲେ ତ ଆପଣ ବୋରିଂ ହେଇଯିବେ, ପୁରା ଦେଖେଇଲେ ବୋରିଂ ହେଇଯିବେ। ମୁଁ ଅଲରେଡ଼ି ବାହାରିଥିଲି କେତେବେଳେ? 12ଟା ବେଳେ ମୁଁ ବାହାରିଲିଣି। 12ଟାରୁ ଆସିକି ବାଜିଗଲାଣି 3ଟା, ଅଲରେଡ଼ି 2 ଘଣ୍ଟା ହେଇଗଲାଣି। ଯଦି ପୁରା ଦେଖେଇବି, ଆପଣ ରାଗିକି ମୋ ଚ୍ୟାନେଲଟା ହିଁ ବ୍ଲକ୍ ଲିଷ୍ଟରେ ପକେଇଦେବେ। ସେଥିପାଇଁ ପୁରା ତ ପକେଇ ହେବନି, ଯାହା ଟିକେ ଟିକେ ପକଉଛି। ଆଉ ଚାଲୁ, ଆଉ ସଂସ୍ଥା ଚାଲୁ, ଆଉ କ'ଣ କରିବା? ଏ ମୋ ଭାଇ ଫେର ଆସିଗଲା। ଏ ବାଚ୍ଚା, ଏ ବାଚ୍ଚା, ଏ ଭାଇ କି ଚଲଉଛି ଗାଡ଼ି! ମୁଁ ଡରିକି ହାୱା ହେଇଗଲି ଭାଇ, ମୁଁ ଡରିକି ହାୱା ହେଇଗଲି। ଏମିତି ବି ଗାଡ଼ି ଚଲାନ୍ତି ସବୁ? ଏ ଭାଇ ଖୋଡ଼ା। ଏଠି ଗୋଟେ ମନ୍ଦିର ଅଛି, ବଢ଼ିଆ ଗଣେଶ ମନ୍ଦିର। ଏଠି ଏତେ ଭିଡ଼ କ'ଣ ପାଇଁ ହେଇଛି? ପ୍ରବଳ ଭିଡ଼ ହେଇଛି ଏଠି। କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି କି? ନା ନା ନା, ମେଳା ହଉଛି, ମେଳା। ବାପରେ, କେତେ ଲୋକ ମେଳାରେ, ହେଭି ଲୋକ ମେଳାରେ। ସୋ ଫାଇନାଲି ବୋଧେ ମୁଁ ଟାଟା ପହଞ୍ଚିଗଲି ଫିଲ୍ ହେଉଛି। ମୁଁ କନଫର୍ମ ନୁହେଁ, କିନ୍ତୁ ମୁଁ ଟାଟା ଥରେ ହିଁ ମାତ୍ର ଆସିଥିଲି ଟାଟା, ତ ସେଇପାଇଁ ମୁଁ ଜାଣିପାରୁନି ଯେ ଏଇଟା ଆକ୍ଚୁଆଲି ଟାଟା ପହଞ୍ଚିଲି ନା ନାହିଁ। ଦେଖିବା, ମ୍ୟାପ୍ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି କେଉଁଠି ପହଞ୍ଚିଲି ମୁଁ। ଏଇଟା ଟାଟା, ପୁରା ସିଓର ମୁଁ, ଏଇଟା ଟାଟା। ସୋ ଇଏ ହେଉଛି ଟାଟାର ନଜାରା, ଟାଟା। ଏଇଠି ପୁଲିସ ଗାଡ଼ି ଠିଆ ହେଇଛି। ବାର ବାର ମିଳିଯାଉଛି, କିନ୍ତୁ ହୋଟେଲ ମିଳୁନି ଖାଇବା ପାଇଁ। କି କଥା ଏଗୁଡ଼ାକ, ଖାଲି ଲଜ୍ଜା। ହଁ, ଓଡ଼ିଶା। ସୋ ଫାଇନାଲି ଏବେ ପହଞ୍ଚି ଯାଇଛି ଆସିକି ଗୋଟେ ହୋଟେଲରେ। ଖାଇବା, ଭୋକ ବହୁତ ଲାଗିଲାଣି। ଟାଇମ୍ ଆକ୍ଚୁଆଲି ବହୁତ ହେଇଗଲାଣି, ଟାଇମ୍ 3:30 ପାର ହେଇଗଲାଣି। ଭୋକରେ ଅବସ୍ଥା ଖରାପ। ସୋ ଖାଇବା ଟିକେ, ତାପରେ ଆଗ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଖାଇବା। ସୋ ଏବେ ଫାଇନାଲି ଆସିକି ବସି ସାରିଛି, ଖାଇଦେବା ଟିକେ, ଭୋକରେ ଅବସ୍ଥା ଖରାପ ହେଇଗଲାଣି ପୁରା। ସୋ ଆଉ କ'ଣ କହିବି, ଅର୍ଡ଼ର କରିବା, ଖାଇବା, ତାପରେ ଯିବା ଆଉ। ସୋ ଫାଇନାଲି ଖାଇବାର ଆସିଥିଲା। ମୋତେ ବହୁତ ଭୋକ ଲାଗିଥିଲା, ତ ମୁଁ ଖାଇସାରିକି ଭିଡ଼ିଓ ବନଉଛି। ମାନେ ଅଧା ଖାଇସାରିଲିଣି, ଆଉ ଅଧା ଅଛି, ଖାଇକି ଭିଡ଼ିଓ ବନଉଛି। ଆଉ ତ ଖାଇଦିଏ, ବହୁତ ଜୋର ଭୋକ ଲାଗିଛି, ଖାଇସାରି କଥା ହେଉଛି। सो फाइनली खाना वाना ख़त्म हो चुका है। अभी निकल रहा हूँ फिर से। रांची पे रुकूंगा, अभी कोई स्टॉपेज नहीं है, क्योंकि अंधेरा, थोड़ा थोड़ा अंधेरा होने वाला है। सो अभी कहीं पे भी नहीं रुकूंगा, डायरेक्ट रांची। सो चलो रांची। जय श्री राम, जय श्री राम, जय श्री राम। चलो। ଏତେ ଭାଗ୍ୟବାନ ମୁଁ ନିଜକୁ ଭାବୁଛି ପ୍ରଭୁଙ୍କ ପାଇଁ ଏତେ ଭାଗ୍ୟବାନ ମୁଁ। ଗୋଟେ ମାନେ ବହୁତ ବଢ଼ିଆ ନ୍ୟୁଜ୍ କହୁଛି। ମୁଁ ଆକ୍ଚୁଆଲି ସେତେବେଳେ ଭିଡ଼ିଓ ବନେଇ ପାରିଲିନି, କ'ଣ ପାଇଁ ଜାଣିଛନ୍ତି ତ, ମୁଁ ଏକା ହିଁ ଆସିଛି, ତ ମୁଁ କାମ କରିବି ନା ଭିଡ଼ିଓ ବନେଇବି? ତ ଶୁଣନ୍ତୁ କେସ୍ କ'ଣ ହେଇଛି। ମୁଁ ଯେଉଁ ରେଷ୍ଟୁରାଣ୍ଟରେ ଖାଇଲି, ସେଇ ରେଷ୍ଟୁରାଣ୍ଟର ଆକ୍ଚୁଆଲି ଓନର୍ ନଥିଲେ। ତ ଯେଉଁ ମାନେ ଯାହାର ରେଷ୍ଟୁରାଣ୍ଟ ଓନର୍ ନଥିଲେ, ତ ଓନର୍ ମୁଁ ବାହାରିକି ଆସୁଥିଲି, ତ ସେଇ ଟାଇମ୍ରେ ତାଙ୍କ ଓନର୍ ଆସିଲେ। ତ ଓନର୍ଙ୍କ ସହିତ କଥା ହେଲି। ସେ କହିଲେ, କୁଆଡ଼େ ରାଇଡ଼ କୁଆଡ଼େ? ମୁଁ କହିଲି ଅୟୋଧ୍ୟା, प्रभु श्री राम की नगरी, प्रभु के पास जा रहा हूँ। सो उन्होंने बोला कि सच में प्रभु के पास ना? हाँ भैया, देखिए पीछे बोर्ड लगा है ना। भैया ठीक है, आप चाय पानी पी के जाइए। मैंने बोला नहीं, मैंने अभी खाना खा लिया, अभी चाय पानी नहीं, बस मैं अभी निकलूँगा ना। रुको रुको रुको। वेटर जो थे उनसे बोले कि भैया दे दो इनको 101 रुपया दे दो प्रभु को चढ़ाने के लिए। सो वो जो मैंने पैसा दिया था ना, वो भी बोले कि भैया को वापस कर दो। मतलब 250 रुपया हुआ था मेरा, 240 के करीब करीब हुआ था। सो वो पैसा भी रिटर्न कर दिया। मतलब खाना फ्री और प्रभु श्री राम की नगरी के लिए 100 रुपया लेके भी आया उनसे। मतलब सोचिए सोचिए, प्रभु राम के लिए कितना प्रेम है लोगों के मन में। मतलब खाना फ्री कर दिया उन्होंने। मैंने बोला नहीं भैया ठीक है, पैसा ले लिए, रिटर्न क्यों करेंगे? नहीं नहीं नहीं, आप अयोध्या जा रहे हैं, प्रभु श्री राम की नगरी जा रहे हैं, पैसा लेंगे आपसे, ऐसा नहीं हो सकता, आप पैसा रिटर्न लीजिए ना। मतलब बहुत जोर ज़बरदस्ती किए, इसीलिए मैंने पैसा वापस लिया, मेरा 250 रुपया वो भी लिया और 100 रुपया प्रभु को चढ़ाने के लिए वो भी लेके आया। मतलब सोचिए प्रभु के लिए कितना प्रेम है लोगों की मन में, बहुत प्रेम है, बहुत। मतलब क्या ही बताऊं मैं। मतलब सुबह से मैं निकला हूँ, फ्री में ही खाना खा रहा हूँ भाई, फ्री में ही खाना खा रहा हूँ। प्रभु की ऐसी कृपा है मुझ पे, मतलब बता ही नहीं सकता मैं। मतलब जहाँ जा रहा हूँ, मतलब एक सेलिब्रिटी की तरह मुझे ट्रीट किया जा रहा है। मतलब जहाँ यहाँ भी रुका मैं, मुझे सेलिब्रिटी की तरह देख रहे थे इधर लोग। मतलब अयोध्या जा रहे हो, प्रभु राम की नगरी, मतलब खुश हो जा रहे हैं सब। तो अयोध्या जा रहे हो, एक आंटी आके बोले कि तुम बेटे अयोध्या जा रहे हो? मैंने बोला हाँ आंटी, मैंने अयोध्या जा रहा हूँ। आंटी ने बोला कि ठीक है बेटा, सही से जाना और ये चढ़ावा ले जाओ, चढ़ा देना। मैंने बोला ठीक है, दे दीजिए। मतलब मेरा जो लैपटॉप का बैग है, ପୁଣି ହିନ୍ଦୀ କହିଲି, ଆରେ ମୋର ଯେଉଁ ଲ୍ୟାପଟପ୍ର ବ୍ୟାଗ୍ଟା ଅଛି ନା, ସେଇଟା ଖାଲି ପଇସାରେ ଭର୍ତ୍ତି ହେଇଗଲାଣି। ମାନେ ରାସ୍ତା ସାରା ସମସ୍ତେ ପଇସା ଦେଉଛନ୍ତି। ମାନେ ପ୍ରଭୁ ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଖାଇବା ଫ୍ରି, ମାନେ କ'ଣ କହିବି ଆଉ ମୁଁ ବୁଝିପାରୁନି। ଫିଲିଂ ସେଲିବ୍ରିଟି, ମାନେ ଗୋଟେ ସେଲିବ୍ରିଟିକୁ ବି ସେତିକି ମାନେ ଡିମାଣ୍ଡ ଲୋକ ଦେଉନଥିବେ ଯେତିକି ମୋତେ ଆଜି ମିଳୁଛି। ମୁଁ ବହୁତ ଖୁସି, ବହୁତ, ମାନେ ଯାହାକୁ କୁହାଯାଏ ଖୁସି, ମୁଁ ଆଜି ସେମିତି ଖୁସି ଅଛି, ବହୁତ ଖୁସି। ପ୍ରଭୁଙ୍କ ନାମ ନେଇକି ମୁଁ ବାହାରିଛି, ମାନେ ସତ କହୁଛି, ଏତେ ଖୁସି ଯେଉଁଟାକି ମୁଁ କହିପାରୁନି ପାଟିରେ। ବହୁତ ଖୁସି ଅଛି, ବହୁତ ଖୁସି। ମାନେ କ'ଣ କହିବି, ପ୍ରଭୁଙ୍କ ନାମ ଯିଏ ବି ଶୁଣୁଛି, କୋଉଠି ଯାଉଛ? ଅୟୋଧ୍ୟା, प्रभु श्री राम की नगरी। हाँ भैया, थोड़ा पैसा मेरे तरफ से भी ले जाओ ना, वहाँ पर हुंडी में डाल देना, क्या कुछ भी, मतलब कुछ भी करना आप, लेकिन पैसा थोड़ा ले जाओ। मतलब सोच रहे हो लोगों की कितनी अच्छी, मतलब इतनी प्रेम प्रभु राम की। दिल खुश हो गया यार, दिल खुश, बिल्कुल दिल खुश हो गया कि प्रभु राम जी को इतना लोग इतना प्रेम करते हैं, इतना, मतलब जो उनके पास जा रहा है उनको भी इतना सुविधा दे रहे हैं कि क्या ही बताऊं मैं। ମାଇଣ୍ଡ ବ୍ଲୋଇଂ यार, ମାଇଣ୍ଡ ବ୍ଲୋଇଂ। ଖୁସି ମୁଁ ଆଜି ବହୁତ ଖୁସି ଲାଇଫ୍ରେ। ମୁଁ ଆକ୍ଚୁଆଲି ଆସିଲା ବେଳେ ଭାବୁଥିଲି, ମୁଁ କହିଲି ଏକା ଯାଉଛି, କିଛି ପ୍ରୋବ୍ଲେମ୍ ହେବନି ତ? ତାପରେ ତ ପ୍ରଭୁ ହନୁମାନଙ୍କର ସାଥ ଅଛି, ତ ସେଇଟା ପାଇଁ ଆଉ ଟୋଟାଲି କିଛି ଭାବିଲିନି। କିନ୍ତୁ ଏତେ ମାନେ ଭଲ ହେବ ବୋଲି ମୁଁ କେବେ ଆଶା କରିନଥିଲି, ଏଇ ରାଇଡ଼୍ ଏତେ ଭଲ ହେବ ବୋଲି। ଭାଇ ବହୁତ ଖୁସି, ବହୁତ, ମାନେ very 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 thank you मेरे प्रभु हनुमान, जो मुझे लेके आए यहाँ तक, क्योंकि वो मुझे थोड़ा सपोर्ट नहीं करते ना, तो मैं मतलब क्या डगमगा सा जाता कि जाऊँ या ना जाऊँ, जाऊँ या ना जाऊँ, ऐसे होता। मैं ज़रूर होता है सर, ଏମିତି ନିହାତି ହେଇଥାନ୍ତି ମୁଁ। ମାନେ ପ୍ରଭୁ ଟିକେ ସପୋର୍ଟ କଲେ ଆଜି, ସେଇ ପାଇଁ ବହୁତ ବହୁତ ମାନେ ସେଲିବ୍ରିଟି ଫିଲ୍ ହେଉଛି। ମୋ ସହିତ ଲୋକ ଫଟୋ ଉଠାଉଛନ୍ତି ଆସିକି, ମାନେ କହିପାରିବିନି ଭାଇ, ଏତେ ଖୁସି ଲାଗୁଛି। ମାନେ ରାସ୍ତାରେ ଯିଏ ଦେଖାହେଉଛି, ଭାଇ ଅୟୋଧ୍ୟା ଯାଉଛ, ଭାଇ ରୁହ ରୁହ, ଟିକେ ଫଟୋ ଉଠେଇବା। ମାନେ ଏତେ ଏମିତି ଫିଲ୍ ହେଉଛି ମୁଁ ଗୋଟେ ବହୁତ ବଡ଼ ସେଲିବ୍ରିଟି ହେଇଗଲି। ମୁଁ ୟୁଟ୍ୟୁବରେ କିଛି ବି କରେ ନ କରେ, ନୋ ମ୍ୟାଟର, ବଟ୍ ଏଇ ଯେଉଁ ଫିଲିଙ୍ଗସଟା ନା, ଆଜି ଲାଇଫ୍ ବନିଗଲା ମୋର। ସିରିୟସଲି କହୁଛି ସାଙ୍ଗମାନେ, ମୋ ଲାଇଫ୍ ବନିଗଲା ଆଜି। ସେ କୁହନ୍ତିନି, ଯିଏ ପ୍ରଭୁଙ୍କୁ ଭରସା କରିକି କିଛି ବି କରେ, ତା ଲାଇଫ୍ରେ କେବେ ବି ମାନେ କିଛି ଜିନିଷ ମାନେ ଅନସକ୍ସେସଫୁଲ୍ ହୁଏନି, ସବୁ ସକ୍ସେସଫୁଲ୍ ହିଁ ହୁଏ। ଆଉ ଯେଉଁଟାକି ମୁଁ ଏବେ ପୁରା ରିଆଲିଟି ଫିଲ୍ କରୁଛି, ମୁଁ ଆଉ ଆପଣମାନଙ୍କୁ ଜଣାଉଛି।
ମୁଁ ଆକ୍ଚୁଆଲି ମାନେ ସେଇ ପଇସା ଦେବା ଟାଇମ୍ରେ ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରୁନି। ମୁଁ ଦେଖେଇବି, ମୁଁ ଆଜି ରୁମ୍କୁ ପହଞ୍ଚିକି ଦେଖେଇବି ମୁଁ କେତେ ଆଜି କଲେକ୍ସନ୍ ହେଇଛି। ବ୍ୟାଗ୍ରେ ପଇସା ଅଛି, ମୁଁ ଦେଖେଇବି ଆପଣଙ୍କୁ। ମୁଁ ଦେଖେଇ ପାରୁନି କ'ଣ ପାଇଁ, ସେମାନେ ଦେଉଛନ୍ତି, ମୁଁ ବ୍ୟାଗ୍ ଦେଖାଉଛି, ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ତ ସେ ପାଇଁ କ୍ଷମା କରିବେ। କିନ୍ତୁ ମୁଁ ଗଲେ ସିଓର ଦେଖେଇବି କେତେ ପଇସା ମାନେ ମୁଁ ଲୋକଙ୍କ ପାଖରୁ ନେଇକି ଯାଉଛି ପ୍ରଭୁଙ୍କ ପାଖକୁ। ମାନେ ଏଇଟା ମୋ ସୌଭାଗ୍ୟ ଯେ ମୁଁ ମୋ ପ୍ରଭୁଙ୍କ ପାଖକୁ ସମସ୍ତଙ୍କ ସ୍ନେହ ମମତା ନେଇକି ଯାଉଛି। ପୁରା ଅନ୍ଧାର ହେଇଗଲାଣି, ଆଉ ଟିକେ ଟିକେ ଅଛି ଲାଇଟ୍, ଆଉ ଟିକେ ପରେ ଅନ୍ଧାର ହେଇଯିବ। ଜାଣିଛନ୍ତି ତ, ଥରେ ଅନ୍ଧାର ହେଲେ ଗୋପ୍ରୋ ଆଖି ଅନ୍ଧ ହୋଇଯାଏ। ସେ ଗୋପ୍ରୋ ପୁରା ଅନ୍ଧ, ଥରେ ଅନ୍ଧାର ହେଲେ ଗୋପ୍ରୋ ପୁରା ଅନ୍ଧ ହୋଇଯାଏ। ତ ଏବେ ପୁରା ଅସମ ଲାଗୁଛି। ଆଉ କ୍ୟାମେରାରେ କେମିତି ଆସୁଛି ମୁଁ ଜାଣିନି, ବଟ୍ ଏବେ ମାନେ ସୂର୍ଯ୍ୟ ଡୁବୁଛନ୍ତି ସେପଟେ, ମସ୍ତ ଲାଗୁଛି ପୁରା। ହଁ, ପାହାଡ଼ ତଳେ ସୂର୍ଯ୍ୟ ଡୁବୁଛନ୍ତି, ବଢ଼ିଆ ଲାଗୁଛି ଦେଖନ୍ତୁ। ସୋ ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ରାଞ୍ଚିରେ। ସୋ ରାଞ୍ଚିରେ ଏଇ ହୋଟେଲରେ ରହୁଛି। ତ ଆଜି ରାତିଟା ରହିବାର ଅଛି, କାଲି ସକାଳୁ ପୁଣି ପଳେଇବି। ତ ଦେଖିବା, ଆଡ଼ଜଷ୍ଟ କରିକି ରହିଯିବା। ତ ରୁମ୍ ବି ବଢ଼ିଆ ଅଛି, ଦେଖିଦେଲି, ରୁମ୍ ବି ବଢ଼ିଆ ଅଛି। ସୋ ଯିବା, ରହିଯିବା, ଦେଖିବା ଆଉ କ'ଣ ହେଉଛି। चैनल है हमारा। सो ये अंकल जी ने रूम दिया है 500 रुपये में, बढ़िया रूम है। सो कभी भी आएंगे तो ब्रिज के पास ले लीजिएगा रूम। अंकल जी बहुत अच्छे हैं। सो ये वाला रूम मिल चुका है अभी। सो फाइनली ये वाला रूम मिल चुका है हमें। तो क्या ही बताऊँ, थोड़ा रेस्ट करते हैं क्योंकि इतने लॉन्ग ड्राइव के बाद थोड़ा रेस्ट तो ज़रूरी है। सो मैं अभी फाइनली पूरा सेटअप उतारूंगा, थोड़ा सा रेस्ट करूंगा, उसके बाद तो एडिटिंग करने बैठूंगा। ମୁଁ ଏଇଠି ଶେଷ କରୁଛି। Thank you for watching, bye bye. କାଲି ଦେଖା ହେବ। ଏଇ ରୁମ୍ରୁ ଆଉ ଥରେ ବାହାରିବି, କେଉଁଠି ରହିବି ମୁଁ ଜାଣିନି, ଦେଖିବା ଆଉ।